ସୋନା ମହାପାତ୍ର ଗାଇଥିଲେ MTV ଷ୍ଟୁଡିଓରେ, ଆପଣଙ୍କୁ ସେତେବେଳେ କୋଉ ଜିନିଷର କଷ୍ଟଟା?
କେତେ ଖରାପ ଲାଗିଥିଲା ମୋତେ। ଖାଲି ଗୋଟେ କେତେଟା ଜିନିଷ, ସେ ଅନେକ କିଛି ଭୁଲ କରିଥିଲେ, ହେଁ, କିନ୍ତୁ ସେ ଯଦି ମୋର ପରାମର୍ଶ ନେଇଥାନ୍ତେ, ମୁଁ ତାଙ୍କୁ ସହର୍ଷ କହିଥାନ୍ତି କି ଏମିତି କର, ସେଟା ଠିକ୍ ରହିବ କହି। ଝଗଡ଼ା କରିନି, ମୋର ଯେଉଁ ଅଧିକାର ପାଇଁ ମୁଁ ସେଇଟା ଲଢ଼େଇ କରିଛି, ପ୍ରୋଟେଷ୍ଟ କରିଛି, ଏଇଟା ଝଗଡ଼ା ନୁହଁ। ଇଣ୍ଟରଭେଲରେ ବାହାରିଛି, କିନ୍ତୁ କୁତୁବ ମିନାର ଦୋକାନରେ ବାଜୁଛି ରଙ୍ଗବତୀଟା। ଆଉ କି ସିନେମା କିଏ ଦେଖୁଛି? ବୁଲି ବୁଲିକିରି କୋଉଠି ଯାକ କୋଉଠି ବାଜୁଛି ରଙ୍ଗବତୀ, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି କୋଉଠି ବାଜୁଛି, ଦିନ ଗଣି ଗଣି କୋଉଠି ବାଜୁଛି, ସବୁ ଖୋଜି ଖୋଜିକି ଯାଇକି ଶୁଣୁଛି ଖାଲି। ଆଜି ବି ସେ ମାଟି ଘରେ ରହୁଛି, ସେଇ ଭଙ୍ଗା ଘରେ ଚକାଜନ ଘରେ ଶୋଇକି ଜହ୍ନ ବି ଦେଖୁଛି, ତାରା ବି ଦେଖୁଛି। ବର୍ଷା ଆସିକି ଯଦି ପଡ଼ିଲା, ଧୀରେ ଧୀରେ ଧାର ପଡ଼ୁଛି, ଛୁମ୍ ଛୁମ୍ ବର୍ଷୁଛି, ଭିତରେ ପାଣି ଗଳୁଛି, ତେବେ ସେଠି ବି ଭାବୁଛି କି ମ୍ୟୁଜିକ୍ ବାଜୁଛି।
ଘରର ସ୍ଥିତି ବର୍ତ୍ତମାନ କ'ଣ ସାର୍? ଘରେ ସମସ୍ତେ କେମିତି ଅଛନ୍ତି ଏବେ? କେମିତି ମାନେ ପରିସ୍ଥିତି କେମିତି ଅଛି?
ଆମ ପରି ଦୁସ୍ଥ କଳାକାରମାନଙ୍କର କେମିତି ଥାନ୍ତି, ଠିକ୍ ସେମିତି ଅଛନ୍ତି, ଯେଉଁଟା ବଖାଣି ହୁଏନି। ମୁଁ ଗୋଡ଼େଇ ପାରିନି ପଇସା ପଛରେ, କିନ୍ତୁ ଅନେକ ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ଅନେକ ସମୟରେ ମୋତେ ଦେବଦୂତ ସାଜିକି ହେଲ୍ପ କରିଛନ୍ତି। ନହେଲେ ମୁଁ ହୁଏତ ମୋ ଝିଅମାନଙ୍କର ବାହା ବି କରିପାରିନଥାନ୍ତି। ଏଇ ଗୋଟେ ନାତି ଥିଲା ମୋର। ଆଉ ଇମୋସନକୁ ପଳେଇ ଆଇଲି। କିଛି ନାହିଁ, ଯଦି କିଏ ଦୁଃଖ ଭୋଗିନି କି ଦୁଃଖକୁ ଅନୁଭବ କରିନି, ସେ ସୁଖର ମଜାଟା ପାଇବନି, ଖୁସିର ମଜା ପାଇବନି। ତେବେ ସେ କହିବ, ବାବା ଗୋଡ଼ ଚିପିଦେବି, ମୋତେ ଏଇଟା ଦିଅ। ମୁଁ ସେ ଯେଉଁଟା କହିବ ମୋତେ କହିବ, ମାଗିବ, ସବୁ କରିବ, କିନ୍ତୁ ସେ ସବୁ ସେ ସୁଖ ଅନୁଭୂତି ସବୁ ପଳେଇ ଯାଇଛି ମୋର।
ରଙ୍ଗବତୀ ପାଇଁ ଲୋକଙ୍କ ସହିତ ଝଗଡ଼ା ବି କରିଥିଲେ?
ଝଗଡ଼ା କରିନି, ମୋର ଯେଉଁ ଅଧିକାର ପାଇଁ ମୁଁ ସେଇଟା ଲଢ଼େଇ କରିଛି, ପ୍ରୋଟେଷ୍ଟ କରିଛି, ଏଇଟା ଝଗଡ଼ା ନୁହଁ। ମୁଁ ଧରି ପଡ଼ିଲି ତାଙ୍କ ହାତଟାକୁ, ହାତଟା ଧରିବା ତ ଭୁଲ ନୁହଁ। ମୁଁ ଧରିଲି, ସେ ଯେ ସତ ଚେଷ୍ଟା କରିଲେ ସେ ଆଉ ମୋ ଉପରେ ହବି ହେଇପାରିଲେନି। ଯାଇକି
ଆପଣ ଭିତରକୁ ଗଲେ?
ମୁଁ ଭିତରକୁ ଯାଇନି, ତାଙ୍କୁ କହିଲି ଯାଆନ୍ତୁ ଆପଣ। ତାପରେ ସେ ଗଲେ, ଡାକିକି ଆଣିଲି। ଆରେ ବହୁତ ମୁସ୍କିଲ, ମାନେ ମୁସ୍କିଲ মানুষ আছে ওইটা, হ্যাঁ, আপনি এসুন স্যার। সে बुला के लिए आए उनको। ତାପରେ ଧରିକି ଆସିଲେ। ସେ କହିଲେ, ହଁ বলো কি হয়েছে? बालसरा जी, आप एक आर्टिस्ट हैं, इंटरनेशनल फिगर हैं आप, आप समझ पाएंगे।
କହିଲେ ଏଇ କଥାଟା?
ବାଲସାରା ଜି, ମିନିଷ୍ଟର ଇଏ ମ୍ୟାନେଜର A&R, ତାଙ୍କୁ କହିଲି, ସେ ବୁଝିଲେ। ଆଜି ବାଲସାରୀ ମାନେ ଜଣାଶୁଣା ମଣିଷ, ୱାର୍ଲଡ ଜାଣିଛି ତାଙ୍କୁ। ତାଙ୍କୁ କହିଲି, ତାପରେ ଏଇଟା ନିଅନ୍ତୁ, ଏଇ ଯେଉଁ ଛୋଟ ଛୋଟ ସ୍ପୁଲ ଅଛି, ଟେଷ୍ଟ କରନ୍ତୁ ଆପଣ, ଆଉ ଯେଦୂର ସମ୍ଭବ ରିଲିଜ୍ ହେଇଯିବ ଗୀତ। ଆଚ୍ଛା, তুমি এইখানে থাকো। হ্যাঁ, আমি থাকছি, আপনি এসুন। ও চলে গয়ে, ପଳେଇଲେ ସେମାନେ। ତାପରେ ଯାଇକି ଟେଷ୍ଟ କରିଲେ, କ'ଣ ଗୋଟେ ଟେଷ୍ଟ କରିଥିବେ, ଆସିଲେ। ହରିପାଲ, ମାନେ ବାଂଲାରେ ହରିପାଲ ଡାଇରେକ୍ଟ କହି କହନ୍ତିନି ସେମାନେ, ହରିପାଲ କହିଲେ कि तुम एक काम करो, कहाँ रुके हो? उत्कल भवन हूँ। वहीं पे रुको, तुमको यहाँ रुकना पड़ेगा, कंपनी देगा खर्चा, कम से कम 6-7 दिन रुको, हम रेडियो स्टेशन के स्पूल के लिए लिखते हैं, वो भेजेगा, हम देखेंगे दोनों को क्या होता है। तो अगर विदिन 7 डेज नहीं दिया तो रिलीज भी कर देंगे, तुम रुको यहाँ, गुड न्यूज़ जरूर देंगे लोगों को, कोई दिक्कत नहीं, नुकसान उठाए हैं हम लोग और नुकसान होगा कुछ दो पैसा, कोई दिक्कत नहीं है। ରହିଲି ସେଠି। ତାପରେ ଏମାନେ ମାଗିଛନ୍ତି, କ'ଣ କରୁଛନ୍ତି ମୁଁ ଭିତରି କଥା ଜାଣିନି। ତାପରେ ସେ ଆସିକି କହିଲେ ରିଲିଜ୍ हो जाएगा, ଯାઓ। ଆସିଲି, ଠିକ୍ ସେ ମୁହୂର୍ତ୍ତରେ ସାଜ ଔର ଆୱାଜ ଲାଗିଛି ପିକ୍ଚର ଗେଟି ଟକିଜରେ। ମୁଁ ଦେଖିବା ପାଇଁ ଯାଇଛି, ଇଣ୍ଟରଭେଲରେ ବାହାରିଛି, କିନ୍ତୁ କୁତୁବ ମିନାର ଦୋକାନରେ ବାଜୁଛି ରଙ୍ଗବତୀଟା। ଆଉ କି ସିନେମା କିଏ ଦେଖୁଛି? ବୁଲି ବୁଲିକିରି କୋଉଠି ଯାକ କୋଉଠି ବାଜୁଛି ରଙ୍ଗବତୀ, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି କୋଉଠି ବାଜୁଛି, ଦିନ ଗଣି ଗଣି କୋଉଠି ବାଜୁଛି, ସବୁ ଖୋଜି ଖୋଜିକି ଯାଇକି ଶୁଣୁଛି ଖାଲି। ମାନେ ଆନନ୍ଦଟା ସବୁ ହୋଇଗଲା ମୋର, ଆଖି ଭରିଗଲା ଖୁସିରେ। ତାପରେ ରଙ୍ଗବତୀ ରିଲିଜ୍ ହେଇଯାଇଛି। ଆଉ ଆଜି ସେଇ ସମୟଟା ଯଦି ନ ଆସିଥାନ୍ତା, ତେବେ ହୁଏତ ଇଏ ପପୁଲାର ହେଇନଥାନ୍ତା।
ରଙ୍ଗ
ତାପରେ କିଛି ସମୟ ପରେ ପରେ, କିଛି ବର୍ଷ ପରେ ପୁଣି ଆସିଲା। କେତେବେଳେ ସୋନା ଆସିଲେ, କେତେବେଳେ ଆଫ୍ରିକାନ ଆସିଲେ, କେତେବେଳେ ବ୍ରିଟେନ ଆସିଲା, କେତେବେଳେ ଲଣ୍ଡନ ଆସିଲା, କେତେବେଳେ ଆମେରିକା ଆସିଲା, ଆଉ କିଏ ଆସିଲେ, ଆଉ କିଏ ଗାଇଲା, କେତେବେଳେ ଇଏ ସାଉଥ ଇଣ୍ଡିଆ ଆସିଲା, ଶ୍ରୀରାମ ପିକ୍ଚର କଲା ସେ, ଆଉ କେତେବେଳେ ଆଉ କେଉଁ ଭାଷା ଭାଷୀର ଲୋକ କରିଲେ, କେ ହିନ୍ଦୀରେ କରିଲେ, କୌନ କିତନା ପାଣି ମେ ସେଇଠି ଦେଇଦେଲେ ରଙ୍ଗବତୀକୁ। କିନ୍ତୁ ମୋତେ ପଚାରିବାର ଦରକାର କେହି କରିଲେନି। ତେବେ ଚୁପ୍ ରହିଲି। କାହିଁକି ଚୁପ୍ ରହିଲି? ଜିନିଷ ମୋର ସେ ଯେଉଁ ଦୁନିଆ ସାରା ଚଳି ଯାଉଛି, ଯାଉ।
କଷ୍ଟ ହୁଏ ସାର୍, ଯେବେ ଆପଣଙ୍କୁ କେହି ପଚାରନ୍ତିନି ଏ ଗୀତ ରିଲିଜ୍ କରିବା ଆଗରୁ, କିମ୍ବା କେଉଁଠି ନା କେଉଁଠି ଲୋକ ଏବେ ବି ବୋଧ ହୁଏ ଜାଣିନଥିବେ କି ଏ ଗୀତର ପଛରେ ଆପଣଙ୍କର କେତେ ବଡ଼ ଭୂମିକା ଅଛି, ଗୋଟେ ରିଲିଜ୍ କରିବା ପାଇଁ ଆପଣ କେତେ କ'ଣ ସହିଛନ୍ତି, ଆଜି ପର୍ଯ୍ୟନ୍ତ ଲୋକ ବୋଧ ହୁଏ କାହାଣୀ ଅନେକ ଜାଣିନଥିବେ।
ଏ ସୀମାଜି, ଗୋଟେ କଥା କହିବି କି, ଏ କୃଷକକୁ କିଏ କିଏ ପଚାରିଛନ୍ତି କି ତମେ କାଦୁଅରେ କେତେ ଘାଣ୍ଟି ହେଇଛ କହିକି? ସେ ତ ଅନ୍ନ ଉପାର୍ଜନ କରୁଛନ୍ତି ଦୁନିଆକୁ ଖାଇବାକୁ ଦେବା ପାଇଁ। ସେ କାହିଁ କହିବ ମୁଁ ଏମିତି କରିଛି, ସେମିତି କରିଛି, ମୋ ଗୋଡ଼ରେ କାଦୁଅ ବୋଳି ହେଇଥିଲା, ଲଙ୍ଗଳ ଇସ ଲାଗିଥିଲା ମୋ ଗୋଡ଼ରେ, କହିବେ କି? କେବେ କହିବେନି। କି ଇଏ ବଳଦ ଯେଉଁ ଅଛନ୍ତି ସେ ମୋ ପାଦ ଉପରେ ପାଦ ପକେଇ ଦେଇଥିଲା, କହିବେ କି? ନାଇଁ। ସେମାନେ କାମ କରି ଜାଣନ୍ତି। ଯେଉଁ କାମ କରିବା ପାଇଁ ଜାଣେ ସେ କେବେ କହିନି, ବାହାଦୁରୀ କେବେ ମାରିନି। ମୋର ବି ସେଇ ନେଚର, ମୁଁ କେବେ କହିବିନି କ'ଣ କରିଥିଲି କ'ଣ ନାହିଁ। କାହିଁକି କହିବି?
ଯେତେବେଳେ ସୋନା ମହାପାତ୍ର ଗାଇଥିଲେ MTV ଷ୍ଟୁଡିଓରେ, ଆପଣଙ୍କୁ ସେତେବେଳେ କୋଉ ଜିନିଷର କଷ୍ଟଟା ହେଇଥିଲା?
କେତେ ଖରାପ ଲାଗିଥିଲା ମୋତେ। ଖାଲି ଗୋଟେ କେତେଟା ଜିନିଷ, ସେ ଅନେକ କିଛି ଭୁଲ କରିଥିଲେ, ହେଁ, କିନ୍ତୁ ସେ ଯଦି ମୋର ପରାମର୍ଶ ନେଇଥାନ୍ତେ, ମୁଁ ତାଙ୍କୁ ସହର୍ଷ କହିଥାନ୍ତି କି ଏମିତି କର, ସେଟା ଠିକ୍ ରହିବ କହି। ନା, ସେଟାକୁ ଏଇନେ ସେ ଭୁଲ ଦର୍ଶେଇଲେ ଭଲ ହେବନି।
ତଥାପି ସାର୍, କୋଉଟା, କୋଉ ଲାଇନଟା ଭୁଲ?
ମୁଁ ସେଟାକୁ ମନେ କ'ଣ ରଖେ? ଭୁଲ ଜିନିଷକୁ ମନେ ରଖେନି, ମୁଁ ଭଲ ଜିନିଷକୁ ମନେ ରଖେ। ନାଇଁ, ତଥାପି କେମିତି ରଖିବି?
ଭୁଲ କୋଉଟା ବି ତ ଆପଣଙ୍କୁ ଲାଗେ।
ଓହୋ, ଶୁଣିଲେ ଯେଉଁଟା କେତେ କେତେ ଉଚ୍ଚାରଣ ତାଙ୍କର ଯେଉଁଟା ଭୁଲ ହେଇଥିଲା, ସେ ଉଚ୍ଚାରଣ କେତେ ମନେ ରଖିବି ମୁଁ? କାହିଁକି ଯେଉଁଟା ଭୁଲ ସେ ଜିନିଷକୁ ମନେ ରଖିବାର ନାହିଁ, ଯେଉଁଟା ଭଲ ଲାଗେ ସେଇଟାକୁ ମୁଁ ମନେ ରଖିପାରେ। ତେବେ ସେ ସୋନା ହେଲା, ଆଉ ଅନେକ ଅଛନ୍ତି, ଅନେକ ଅନେକ ବିଦେଶର ବି ଗାଇଛନ୍ତି, ଦେଶର ଗାଇଛନ୍ତି, ତାପରେ ପ୍ରାନ୍ତର ଗାଇଛନ୍ତି, କିନ୍ତୁ ମୁଁ ସ୍ୱର ଉତ୍ତୋଳନ କରିନି କେବେ, କାହାରି ଏଗେନଷ୍ଟ ମନି ସୁଟ୍ କରିନି। ଆଜି ବି ସେ ମାଟି ଘରେ ରହୁଛି, ସେଇ ଭଙ୍ଗା ଘରେ ଚକାଜନ ଘରେ ଶୋଇକି ଜହ୍ନ ବି ଦେଖୁଛି, ତାରା ବି ଦେଖୁଛି। ବର୍ଷା ଆସିକି ଯଦି ପଡ଼ିଲା, ଧୀରେ ଧୀରେ ଧାର ପଡ଼ୁଛି, ଛୁମ୍ ଛୁମ୍ ବର୍ଷୁଛି, ଭିତରେ ପାଣି ଗଳୁଛି, ତେବେ ସେଠି ବି ଭାବୁଛି କାରଣ ମ୍ୟୁଜିକ୍ ବାଜୁଛି। କାହିଁକି ରହିବିନି? ସେଠି ଜନ୍ମ ନେଇଥିଲି ତ, ତାପରେ ସେଠିକି ଯିବି ପୁଣି ଯିବିନି? ଫେର ଦ୍ୱିଧା କାହିଁକି? କୋଉ ଗ୍ଲାନି ଅଛି?
ଆପଣଙ୍କ ପ୍ରତି ସରକାରଙ୍କର କୌଣସି ବି ଆର୍ଥିକ ସାହାଯ୍ୟ ହଉ କିମ୍ବା ଘର ଗୋଟେ ପାଇଁ କୌଣସି ସାହାଯ୍ୟ ହଉ, କିଛି ବି?
ମୋ ଦୋଷ ହେଇଥିବ, ମୋ ଦୋଷ ହେଇଥିବ। ମୁଁ ସରକାରକୁ ମାଗିବା ପାଇଁ ସରକାରୀ ସମୟ ପାଇପାରିନି। ମାନେ ବୁଝିଲେ, ସରକାରଙ୍କ ଯେଉଁ ସମୟ ଥାଏ ମୋ ଗୁହାରି ଶୁଣିବା ପାଇଁ, ହୁଏତ ସେ ସମୟଟା ମୁଁ ପାଇନଥିବି, ସେଇଥିପାଇଁ ମୁଁ କହିପାରିନଥିବି, ସେଇଥିପାଇଁ ପାଇନି।
ଘରର ସ୍ଥିତି ବର୍ତ୍ତମାନ କ'ଣ ସାର୍? ଘରେ ସମସ୍ତେ କେମିତି ଅଛନ୍ତି ଏବେ? କେମିତି ମାନେ ପରିସ୍ଥିତି କେମିତି ଅଛି?
ଆମ ପରି ଦୁସ୍ଥ କଳାକାରମାନଙ୍କର କେମିତି ଥାନ୍ତି, ଠିକ୍ ସେମିତି ଅଛନ୍ତି। ଯେଉଁଟା ବଖାଣି ହୁଏନି। ଆମେ ଯଦି ଅପସଂସ୍କୃତି ଭିତରେ ଗତି କରିଥାନ୍ତୁ କି ଏଇସବୁ ପରିବେଷଣ କରୁଥାନ୍ତୁ, ତେବେ ହୁଏତ ପଇସା ଆସିଥାନ୍ତ। କିନ୍ତୁ ସେ ପଇସା କେଉଁ ପଇସା? ଯେଉଁ ପଇସାକୁ ସାଙ୍ଗରେ ନେଇକି ଯାଇ ହେବନି। ଯେଉଁଟା ଅଛି ଏଇଠି ଅଛି, ଏଇଠି ରହି ବି ଯିବ। ଯେଉଁଟା ଯିବ ସେଇଟା ସବୁ ତ ଗୋଟେ ଚାଲିଛି। ମୁଁ କ'ଣ ଅଭାବ ଅଛି?
ସେଇ ଭଙ୍ଗା ଘରେ ଚକା ଜହ୍ନ ଏବେ ବି ଦେଖୁଛନ୍ତି?
କାହିଁକି ଦେଖିବିନି? କେତେ ସୁନ୍ଦର ଲାଗେ। କ'ଣ ତମେ ଦେଖି ଆଉ କିଏ ଦେଖିପାରିବେ କି? ଅନେକ ଦେଖୁଥିବେ, ମୋ ପରି ଯେଉଁମାନେ ଦୃଶ୍ୟ ଥିବେ ସେ ଦେଖୁଥିବେ ନିଶ୍ଚୟ। ସେମିତି ମୁଁ ବି ଦେଖୁଛି। ଏଠି ନୂଆ ଜିନିଷ କିଛି ନୁହଁ। ତାପରେ ଇଏ ଯେଉଁ ଅଛି, କି ମୁଁ ଗୋଡ଼େଇ ପାରିନି ପଇସା ପଛରେ, କିନ୍ତୁ ଅନେକ ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ଅନେକ ସମୟରେ ମୋତେ ଦେବଦୂତ ସାଜିକି ହେଲ୍ପ କରିଛନ୍ତି। ନହେଲେ ମୁଁ ହୁଏତ ମୋ ଝିଅମାନଙ୍କର ବାହା ବି କରିପାରିନଥାନ୍ତି। ଏଇଠି ଅଛନ୍ତି ମ୍ୟାକ୍ସିମମ୍, ଏଇ ପୂର୍ବାଞ୍ଚଳରେ ଅଛନ୍ତି ମ୍ୟାକ୍ସିମମ୍ ଲୋକ।
ସାର୍, କ୍ଷମା ଚାହିଁବି, କିନ୍ତୁ ଭଗବାନ ଆପଣଙ୍କ ପୁଅକୁ ଛଡ଼େଇ ନେଲେ, ତାପରେ ଆପଣ
ଏଇ ଗୋଟେ ନାତି ଥିଲା ମୋର, ମାନେ ତିନି ପୁଅଙ୍କ ଭିତରେ ବଡ଼ ପୁଅର ଦୁଇଟା ଝିଅ ଅଛନ୍ତି, ସାନ ପୁଅର ତିନିଟା ଝିଅ। ମଧ୍ୟମ ପୁଅ ଥିଲା, ସେ ନାହିଁ। 2010 ଅଗଷ୍ଟ 10 ଦିନ ସେ ଆରପାରିକୁ ପଳେଇଲା, ମାନେ ହାଇଟ୍ରୁ ପଡ଼ିକି। ଟାଟାରେ ରହୁଥିଲା। ତାର 4 ଦିନ ପରେ 2010 ଅଗଷ୍ଟ 15 ତାରିଖ ଦିନ ସବା ସାନ ପୁଅର ଆକ୍ସିଡେଣ୍ଟ ହେଲା, ତାର ଗୋଟେ ଗୋଡ଼ରୁ ସେ ଅପଙ୍ଗ ହେଇକି ରହିଛି। ଏବେ ମିସେଜ ଅଛନ୍ତି, ତାଙ୍କର ଗୋଟେ ଡାହାଣ ହାତ ଡାହାଣ ଗୋଡ଼ ପଡ଼ିଯାଇଛି, କଥା ବି କହିପାରୁନାହାନ୍ତି ଯେ, କିନ୍ତୁ ତେବେ ବି ସଂଘର୍ଷ କରୁଛି ଆଉ କରିଚାଲିଥିବି, ହାର ମାନିବାର ନାହିଁ। ତେବେ ଅନେକ ସମୟରେ ଅନେକ ଲୋକ ଠିଆ ହେଇଛନ୍ତି, ଏମିତି କିଛି ଲୋକଙ୍କର ଅବଦାନ ରହିଛି ମୋ ସାଙ୍ଗରେ। ସମୟ ଆସିବ, ସମସ୍ତଙ୍କ ନାଁ ନିଶ୍ଚୟ କହିବି ମୁଁ, କାହିଁକି ସେ ବଦାନ୍ୟ ବ୍ୟକ୍ତି ଯେଉଁ ଅଛନ୍ତି ସେମାନେ ମୋ ପାଇଁ ଦେବତୁଲ୍ୟ। ହୁଏତ ତାଙ୍କର ପରମିସନ୍ ନଥିବ ତାଙ୍କ ନାଁଟା ମୁଁ କହିବି କହିକି, ତେବେ ଯଦି ମୁଁ କହିଦେବି ହେଇପାରେ ମୋତେ କିଛି ଭୁଲ ବୁଝିବେ କେହି, ନା ନେଉନି। କିନ୍ତୁ ମୁଁ ଜାଣିଛି ସେଇ ମାଟିର ସୁସନ୍ତାନମାନଙ୍କର ପ୍ରଚ୍ଛନ୍ନ ହାତ ରହିଛି, ହେଲ୍ପ କରିଛନ୍ତି ମୋତେ। ମୋ ଝିଅମାନଙ୍କର, ମୋର ଦୁଇ ଝିଅ ଯେଉଁ ବାହା ହେଲେ ସେ ପିରିୟଡ଼ରେ ତାଙ୍କର ବହୁତ କିଛି ଅବଦାନ ରହିଛି।
ନାତିକୁ ମାନେ
ଏଇ ଗୋଟେ ନାତି ଥିଲା ମୋର, ଆଉ ଇମୋସନକୁ ପଳେଇ ଆଇଲି। କିଛି ନାହିଁ, ଯଦି କିଏ ଦୁଃଖ ଭୋଗିନି କି ଦୁଃଖକୁ ଅନୁଭବ କରିନି, ସେ ସୁଖର ମଜାଟା ପାଇବନି, ଖୁସିର ମଜା ପାଇବନି। ତେବେ ସବୁବେଳେ ଲାଗୁଛି ସେ ମୋ ସାଙ୍ଗରେ ଅଛି, ନିଶ୍ଚୟ ପାଇବି। ସେଇ ଗୋଟେ ଥିଲା ମୋ ସାଙ୍ଗରେ, ଯିଏକି ତା ବାବା ଏ ଯେଉଁ ମୋ ବଡ଼ ପୁଅ କି ସାନ ପୁଅ ୟାଙ୍କ ସାଙ୍ଗରେ ତାର ମା ପାଖରେ କେବେ ଅଳି କରିବନି। ମୋତେ ସେ କହିବ, ବାବା ଗୋଡ଼ ଚିପିଦେବି, ମୋତେ ଏଇଟା ଦିଅ। ମୁଁ ଏ ସେ ଯେଉଁଟା କହିବ ମୋତେ କହିବ, ମାଗିବ, ସବୁ କରିବ, କିନ୍ତୁ ସେ ସବୁ ସେ ସୁଖ ଅନୁଭୂତି ସବୁ ପଳେଇ ଯାଇଛି ମୋର। ତେବେ ବି ବିବ୍ରତ ହେଇନି। ଅନେକଙ୍କୁ ଦେଖୁଛି, ଅନେକ ଯଦି ସେଇ ଏଜ୍ର ଅଛନ୍ତି, ଅନେକ କିଛି ସମସ୍ତଙ୍କୁ ସ୍ନେହ ଲାଗୁଛି। ମୁଁ ଭାବିଲି ଆରେ ମୁଁ ଗୋଟେକୁ ସ୍ନେହ କରୁଥିଲି, ଅନେକ ସ୍ନେହୀ ଅଛନ୍ତି, ସମସ୍ତଙ୍କୁ ସ୍ନେହ କରିବି, ସ୍ନେହର ପ୍ରତିଦାନରେ ସ୍ନେହ ଦେବି।
ଆପଣ କେବେ ଭାବି ନାହାନ୍ତି କି ଭଗବାନ ମୋଠୁ ସବୁ ଖୁସି ଛଡ଼େଇ ନେଉଛନ୍ତି ବୋଲି? କି ରାଗ ଅଛି ତାଙ୍କ?
ଗୋଟେ କଥା କହିବି, ସେ ରାଗିକି ନାହିଁ, ସେ ସମୟ ନିର୍ଦ୍ଧାରଣ କରିଥାନ୍ତି କେଉଁ ମୁହୂର୍ତ୍ତରେ କିଏ କ'ଣ କରିବ, କେମିତି ଯିବ, କ'ଣ ନାହିଁ, ଏଇ କେହି ଚାଲିବ କି ବୁଲିବ କି ଖେଳିବ କି ଯେଉଁଟା ସବୁ ଏଭ୍ରି ଆଣ୍ଡ ଇଚ୍ ଥିଙ୍ଗ ଯେଉଁଟା ଅଛି ସବୁ ସେଇଠି ଅଛି। ସେ ସମୟ ନିରୂପଣ ସେ କରନ୍ତି। ଆମେ ଦେଖିନୁ ତାଙ୍କୁ, ତାଙ୍କ ଚେହେରା କେମିତି ଦିଶେ। ମଣିଷ ଯଦି ଗଢ଼ିଛି ରୂପ ହେଲେ ତାରି ରୂପ ଦେଇକି ଗଢ଼ିଛି ସେ। ଆଜି ଇଏ ଜାତି ଧର୍ମ ଇଏ ଯାହା କିଛି ବି ଅଛି ମଣିଷ ନିଜେ ତିଆରି କରିଛି,
ସାର୍
ସରକାର ତିଆରି କରିନାହାନ୍ତି।